ଛାତ ଉପରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଯାହାକୁ ଦେଖୁଛି ମାରୁଛି ତୀର, ହୋଇପାରୁନି କାବୁ। ସ୍କୁଲ ଛାତରେ ଚଢ଼ି ଧନୁତୀର ଧରି ଲୋକମାନଙ୍କୁ ଭୟଭୀତ କରୁଥିଲା। ପରେ କାବୁ କରିବାକୁ ଯାଇଥିବା ପୋଲିସ ଆଇଆଇସିଙ୍କୁ ମାରିଲା ତୀର। ସ୍କୁଲ ଛାତରେ ଚଢ଼ି ଧନୁତୀର ଧରି ଲୋକମାନଙ୍କୁ ଭୟଭୀତ କରୁଥିଲା। ପରେ କାବୁ କରିବାକୁ ଯାଇଥିବା ପୋଲିସ ଆଇଆଇସିଙ୍କୁ ମାରିଲା ତୀର। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ବଡ଼ଜଲ ଗାଁରେ। ଗତକାଲି ଜଣେ ବ୍ୟକ୍ତି ହାତରେ ଧନୁତୀର ଧରି ଗାଁ ସ୍କୁଲର ଛାତକୁ ଚଢ଼ିଯିବା ସହିତ ଲୋକମାନଙ୍କୁ ଡରାଉଥିଲା। ଖବର ପାଇ ମହୁଲପଦା ଥାନା ଆଇଆଇସି ସୁରେଶ ପ୍ରଧାନ ଟିମ୍ ସହିତ ସେଠାକୁ ଯାଇ ତାକୁ କାବୁ କରିବାକୁ ଚେଷ୍ଟା କରିଥିଲେ। ହେଲେ ପୋଲିସ ଉପରକୁ ତୀର ଚଳାଇଥିଲା ବ୍ୟକ୍ତି ଜଣକ। ତୀର ଆଇଆଇସିଙ୍କ ହାତରେ ବାଜିବା ପରେ ତାଙ୍କୁ ତୁରନ୍ତ ବଣାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେପଟେ ଘଟଣାସ୍ଥଳରେ ରାତିସାରା ପୋଲିସ ଜଗି ରହିଥିବା ବେଳେ ଆଜି ଯେପରି ହେଉ ତାକୁ ଧରିବାକୁ ଚେଷ୍ଟା କରିବ ବୋଲି ପୋଲିସ ତରଫରୁ ସୂଚନା।